ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାର ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ସନ୍ତାନ ପ୍ରାପ୍ତି ଯୋଗ ଜାଣିବାକୁ ଯିବା କି ରାଶି ଚକ୍ରରେ ସନ୍ତାନ ପ୍ରାପ୍ତି ଯୋଗ କେଉଁଭଳି, କେଉଁ ଗୃହରେ କେଉଁ ଗ୍ରହ ଥିଲେ ସନ୍ତାନ ପ୍ରାପ୍ତିଟି ହୋଇଥାଏ। ବର୍ତ୍ତମାନ ସ୍ଥିତି ପୁତ୍ର ଅପେକ୍ଷା କନ୍ୟା ବହୁତ ଗୁଣରେ ଆଗଭର। ଉଦାହରଣ ସ୍ୱରୂପ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତଥା ବର୍ତ୍ତମାନ ସ୍ଥିତିରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଶି ଚକ୍ରରେ ସନ୍ତାନ ପ୍ରାପ୍ତି ଯୋଗ ପ୍ରଥମତଃ ଦେଖିବାକୁ ପଡ଼ିବ, ପୁତ୍ର ହେଉ ବା କନ୍ୟା, କେଉଁ ଭାବରେ କେଉଁ ଗ୍ରହ ଥିଲେ ସନ୍ତାନ ପ୍ରାପ୍ତି ଯୋଗ ହୋଇଥାଏ। ଲଗ୍ନର ପଞ୍ଚମ ଗୃହ ସନ୍ତାନ ପ୍ରାପ୍ତି ଗୃହ। ଯେକୌଣସି ଲଗ୍ନ ରାଶି ଚକ୍ରରେ ଆମେ ଲଗ୍ନ ମନେ କରନ୍ତୁ, ଉକ୍ତ ଘରଟି ଲଗ୍ନ ନେବା। ଲଗ୍ନର ପଞ୍ଚମ ଗୃହ ସନ୍ତାନ ପ୍ରାପ୍ତି ଯୋଗ। ଉକ୍ତ କ୍ଷେତ୍ରଟି 1 ହେଲେ 2, 3, 4, 5। ଉକ୍ତ କ୍ଷେତ୍ର ପଞ୍ଚମ ଗୃହ ସନ୍ତାନ ପ୍ରାପ୍ତି ଯୋଗ ବୋଲି ଲିପିବଦ୍ଧ ଅଛି, ବିଭିନ୍ନ ଶାସ୍ତ୍ରରେ ପ୍ରମାଣ ମଧ୍ୟ ଅଛି। ପ୍ରଥମ ସନ୍ତାନ ପଞ୍ଚମ ଗୃହ, ଉକ୍ତ କ୍ଷେତ୍ରରେ ପ୍ରଥମ ସନ୍ତାନ ପଞ୍ଚମ ଗୃହ ଏବଂ ଦ୍ୱିତୀୟ ସନ୍ତାନ ସପ୍ତମ ଗୃହ, ଉକ୍ତ କ୍ଷେତ୍ରଟି ଦ୍ୱିତୀୟ ସନ୍ତାନ କାରକ ଏବଂ ତୃତୀୟ ସନ୍ତାନ ନବମ ଗୃହ, ଯଦି ଦଶମ, ଏକାଦଶ ଏବଂ ଦ୍ୱାଦଶ ହେଲା ରାଶି ଚକ୍ର। କେଉଁ ଗ୍ରହ କେଉଁ ସ୍ଥାନରେ ଥିଲେ ବା କେଉଁ କ୍ଷେତ୍ରରେ ପୁତ୍ରଜାତ ଏବଂ କେଉଁ କ୍ଷେତ୍ରରେ କନ୍ୟାଜାତ, କେଉଁ ଗ୍ରହ ପୁରୁଷ କାରକ ଏବଂ କେଉଁ ଗ୍ରହ କନ୍ୟାକାରକ। ରବି, ମଙ୍ଗଳ, ବୃହସ୍ପତି ପୁରୁଷ ଗ୍ରହ ଏବଂ ଚନ୍ଦ୍ର, ଶୁକ୍ର କନ୍ୟା ସନ୍ତାନ କାରକ ଏବଂ ଶନି, ରାହୁ, କେତୁ ସନ୍ତାନ ବାଧକ ଗ୍ରହ। ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ ଏମାନେ ପ୍ରତିରୋଧକ ସୃଷ୍ଟି କରିଥାନ୍ତି। ପ୍ରଥମତଃ ଥିବା ପଞ୍ଚମ ସ୍ୱାମୀ, ପଞ୍ଚମର ଅଧିପତି, ଉକ୍ତ କ୍ଷେତ୍ରର ଅଧିପତି। ବର୍ତ୍ତମାନ ଦେଖିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ ଅଧିପତି ହେଲେ ରବି। ପଞ୍ଚମ ସ୍ୱାମୀ ପଞ୍ଚମରେ ବା ଦୃଷ୍ଟିରେ ଥିଲେ, ରବି ଯଦି ପଞ୍ଚମରେ ଥିବେ କିମ୍ବା ଉକ୍ତ କ୍ଷେତ୍ରକୁ ଯଦି ଗ୍ରହମାନେ ଦୃଷ୍ଟି ଦେଉଥିବେ, କେଉଁ ଗୃହ ଦୃଷ୍ଟି ଦେବ? ନବମ ଗୃହ ଭାଗ୍ୟଯୋଗ ଥିଲେ କିମ୍ବା ଏକାଦଶ ଗୃହରେ ଶୁଭ ଗ୍ରହ ଥିଲେ। ଏକାଦଶ କ୍ଷେତ୍ର ଆମେ ଦେଖିଲେ, ଏକାଦଶ କ୍ଷେତ୍ର ଉକ୍ତ କ୍ଷେତ୍ରଟି ଏକାଦଶ କ୍ଷେତ୍ରର ଦୃଷ୍ଟି ସପ୍ତମ ଭାବରେ ରବିଙ୍କୁ ରହୁଛି। କାରଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ପଞ୍ଚମକୁ ଏକାଦଶ ଗୃହର ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ରହୁଛି। ଯଦି ଶୁଭ ଗ୍ରହ ଥାଆନ୍ତି ଏକାଦଶ କ୍ଷେତ୍ରରେ, ତାହେଲେ ସପ୍ତମ ଭାବକୁ, ପଞ୍ଚମ ଭାବକୁ ଦୃଷ୍ଟି ଦିଅନ୍ତି। ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖିଲେ, ଆମେ ଦେଖିଲେ ଏକାଦଶ କ୍ଷେତ୍ରରେ ସପ୍ତମ ଭାବରେ ପଞ୍ଚମ ଗୃହକୁ ଦେଖିଲେ, ତାହେଲେ ଉକ୍ତ କ୍ଷେତ୍ରରେ ସନ୍ତାନ ପ୍ରାପ୍ତି ଯୋଗ ଟିକେ ସୃଷ୍ଟି ହେଲା। ତ ପଞ୍ଚମାଧିପତି, ପଞ୍ଚମାଧିପତି ଶୁଭ ଗ୍ରହ ଦୃଷ୍ଟିରେ ଥିଲେ, ଉକ୍ତ କ୍ଷେତ୍ରର ଅଧିପତି ହେଲେ ରବି, ଶୁଭ ଗ୍ରହ ଦୃଷ୍ଟିରେ ଥିବେ, ଅର୍ଥାତ୍ ବୃହସ୍ପତି, ଶୁକ୍ର, ବୁଧ ଏବଂ ଚନ୍ଦ୍ରଙ୍କର ଦୃଷ୍ଟିରେ ଥିବେ। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ, ନବମ ଏବଂ ଲଗ୍ନ 1, 5, 9 କ୍ଷେତ୍ରରେ ଥିଲେ, ମନେ କରନ୍ତୁ ଲଗ୍ନରେ ବୃହସ୍ପତି ଅଛନ୍ତି, ପଞ୍ଚମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖିଲେ, ଦେଖିଲା ପରେ ସନ୍ତାନ ପ୍ରାପ୍ତି ଯୋଗଟି ସୃଷ୍ଟି ହେବ। ଶୁକ୍ର ଏଇଭଳି ଭାବରେ ଶୁକ୍ର, ବୁଧ ଏବଂ ଚନ୍ଦ୍ର ଯଦି ପଞ୍ଚମ କ୍ଷେତ୍ରକୁ ଦେଖିବେ, ତାହେଲେ ସନ୍ତାନ ପ୍ରାପ୍ତି ଯୋଗ ରହିବ। ବୃହସ୍ପତି ସ୍ୱଗୃହ, ଉଚ୍ଚ, କେନ୍ଦ୍ର ବା କୋଣରେ ଥିଲେ, 1, 5, 9 ଲଗ୍ନର ପ୍ରଥମ, ପଞ୍ଚମ, ନବମ କୋଣ, ଏଥିରେ ଯଦି ବୃହସ୍ପତି ସ୍ୱଗୃହରେ ଥାଆନ୍ତି କିମ୍ବା ଉଚ୍ଚ, କେନ୍ଦ୍ର ବା କୋଣରେ ଥିଲେ ସନ୍ତାନ ପ୍ରାପ୍ତି ଯୋଗଟି ସୃଷ୍ଟି କରନ୍ତି। କିନ୍ତୁ କୋଣ ଗଲା 1, 5, 9, କେନ୍ଦ୍ର 1, 4, 7, 10, ଉକ୍ତ କ୍ଷେତ୍ରରେ ଯଦି ବୃହସ୍ପତି ରହିଥିବେ, ତାହେଲେ ସନ୍ତାନ ପ୍ରାପ୍ତି ଯୋଗଟି ସୃଷ୍ଟି କରିବ। ତ ପଞ୍ଚମ ସ୍ୱାମୀ, ପଞ୍ଚମର ଅଧିପତି ସ୍ୱଗୃହୀ, ଉଚ୍ଚସ୍ଥ, କେନ୍ଦ୍ର ବା କୋଣରେ ଥିଲେ। ପଞ୍ଚମର ଅଧିପତି ଆମେ ଦେଖିଲେ ରବି। ଆମେ ଲଗ୍ନ ଧନୁ ଲଗ୍ନଟି ନେଲେ। ଧନୁ ଲଗ୍ନରେ ବୃହସ୍ପତି ସ୍ୱଗୃହୀ ଏବଂ ଉଚ୍ଚସ୍ଥ, ଚତୁର୍ଥ ଘରେ ଉଚ୍ଚସ୍ଥ, କର୍କଟ ଘରେ ବୃହସ୍ପତି ଉଚ୍ଚସ୍ଥ। କିନ୍ତୁ କେନ୍ଦ୍ର 1, 4, 7, 10, ମନେକର 1, 4, 7, 10 ଏବଂ ପ୍ରଥମ, ପଞ୍ଚମ ଏବଂ ନବମ ଉକ୍ତ କ୍ଷେତ୍ରରେ ରହିଥିଲେ ସନ୍ତାନ ପ୍ରାପ୍ତି ଯୋଗଟି ଥାଏ। ତାପରେ ଦେଖିବା କେଉଁ ଗ୍ରହ ଉଭୟ ବୁଧ ଏବଂ ବୃହସ୍ପତି ଉଭୟ କ୍ଷେତ୍ରରେ ଥିଲେ ସନ୍ତାନ ପ୍ରାପ୍ତି ଯୋଗ। ଆମେ ଦେଖିବା କ୍ଷେତ୍ରରେ ଆମେ ଦେଖିବା ପୁତ୍ର ସନ୍ତାନ ପ୍ରାପ୍ତି ଯୋଗ, ତାପରେ କନ୍ୟା ସନ୍ତାନ ପ୍ରାପ୍ତି ଯୋଗ। ରାଶି ଚକ୍ରରେ ସନ୍ତାନ ପ୍ରାପ୍ତି କ୍ଷେତ୍ରରେ ଆମେ ଦେଖିଲେ ରବି, ମଙ୍ଗଳ, ବୃହସ୍ପତି ତାହେଲେ ପୁରୁଷ ଗ୍ରହ ଏବଂ ଚନ୍ଦ୍ର, ଶୁକ୍ର କନ୍ୟା ସନ୍ତାନ କାରକ ବା କନ୍ୟା ସନ୍ତାନ ଉତ୍ପତ୍ତିର ଗ୍ରହ ବୋଲି ଶାସ୍ତ୍ରରେ କୁହାଯାଇଛି ଏବଂ ଶନି, ରାହୁ, କେତୁ ସନ୍ତାନ ବାଧକ। ଉକ୍ତ କ୍ଷେତ୍ରରେ ଯଦି ଲଗ୍ନସ୍ଥ ବା ପଞ୍ଚମସ୍ଥ ରାହୁ କେତୁ ଥାଆନ୍ତି, ତାହେଲେ କନ୍ୟା କି ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ ବାଧକ ସୃଷ୍ଟି କରିଥାନ୍ତି। କୁଣ୍ଡଳୀର ପୁତ୍ର ସନ୍ତାନ ଯୋଗ ଆମେ ବର୍ତ୍ତମାନ କେଉଁ କେଉଁ ଗ୍ରହ କେଉଁ ଅବସ୍ଥାରେ ଥିଲେ ପୁତ୍ର ସନ୍ତାନ ପ୍ରାପ୍ତି, ରବି, ମଙ୍ଗଳ, ବୃହସ୍ପତି ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି କି ପୁରୁଷ ଗ୍ରହ। ଆମେ ଲଗ୍ନଟି ଆଗରୁ ମେଷ ଲଗ୍ନ ମଧ୍ୟ ନେଇଛନ୍ତି। ଉକ୍ତ କ୍ଷେତ୍ରଟି ଲଗ୍ନ। ସୂତ୍ର କହୁଛି ପ୍ରଥମ, ପଞ୍ଚମ, ଅଷ୍ଟମ, ନବମ, ଦ୍ୱାଦଶ, ଯିଏକି ପୁତ୍ର କାରକ ଗୃହ। ଲଗ୍ନର ପଞ୍ଚମ କ୍ଷେତ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଉକ୍ତ କ୍ଷେତ୍ରଟି ଅଧିପତି ଗ୍ରହ ହେଲେ ରବି। ଉକ୍ତ କ୍ଷେତ୍ରରେ ରବି ଥିଲେ ବା ଉଚ୍ଚସ୍ଥ ସ୍ୱଗୃହୀ ଥିଲେ ପୁତ୍ର ସନ୍ତାନ ଯୋଗ ମଧ୍ୟ ହୋଇଥାଏ। ଉକ୍ତ କ୍ଷେତ୍ରରେ ଲଗ୍ନ ମଙ୍ଗଳ ଅବସ୍ଥାନ କରୁଥିଲେ, ମଙ୍ଗଳ ହେଉଛନ୍ତି ପୁତ୍ରକାରକ ଗ୍ରହ। ଲଗ୍ନରେ ମଙ୍ଗଳ, ପଞ୍ଚମରେ ରବି, ଅଷ୍ଟମ କ୍ଷେତ୍ର, ଉକ୍ତ କ୍ଷେତ୍ରଟି ଅଷ୍ଟମ କ୍ଷେତ୍ର ବିଛା। ଉକ୍ତ ଘରଟି ବିଛା ଗୃହର ମଙ୍ଗଳ ହେଲେ ଅଧିପତି। ଉକ୍ତ ଗୃହରେ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି। ନବମ କ୍ଷେତ୍ର, ନବମ କ୍ଷେତ୍ର ବୃହସ୍ପତିଙ୍କ କ୍ଷେତ୍ର। ଦ୍ୱାଦଶ, ଦଶମ, ଏକାଦଶ, ଦ୍ୱାଦଶ। ଆମେ ବର୍ତ୍ତମାନ ଦେଖିବା ଲଗ୍ନସ୍ଥ ମଙ୍ଗଳ, ପଞ୍ଚମ କ୍ଷେତ୍ର ରବି ଏବଂ ଅଷ୍ଟମ କ୍ଷେତ୍ର ମଙ୍ଗଳ ଏବଂ ନବମ କ୍ଷେତ୍ର ବୃହସ୍ପତି, ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅଛନ୍ତି। ରବି, ମଙ୍ଗଳ, ବୃହସ୍ପତି ହେଲେ ପୁତ୍ରକାରକ ଗ୍ରହ। ଉକ୍ତ କ୍ଷେତ୍ରରେ ଉକ୍ତ ଗ୍ରହ ଗୁଡ଼ିକ ଅବସ୍ଥାନ କରୁଥିଲେ ପୁତ୍ର ସନ୍ତାନ ପ୍ରାପ୍ତି ଯୋଗଟି ମଧ୍ୟ ହୋଇଥାଏ। ଆମେ ଧନୁ ଘରଟି ମଧ୍ୟ ଲଗ୍ନ ନେଇପାରିବା। ଲଗ୍ନ ନେଲେ ପଞ୍ଚମ ଗୃହରେ ମଧ୍ୟ ମଙ୍ଗଳ ରହୁଛନ୍ତି, ମଙ୍ଗଳଙ୍କର ପଞ୍ଚମ ମଧ୍ୟ ରବି ରହୁଛନ୍ତି ଏବଂ କୁଣ୍ଡଳୀର ଅଷ୍ଟମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ଏବଂ ନବମ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କିନ୍ତୁ କୁଣ୍ଡଳୀ କ୍ଷେତ୍ରରେ ଏହିଭଳି ଭାବରେ ଗ୍ରହ ଆପଣଙ୍କର ଥାଆନ୍ତି, ତାହେଲେ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ଗୋଟେ ମଧ୍ୟ ଥାଏ। କନ୍ୟା ସନ୍ତାନ ଯୋଗ ଦ୍ୱିତୀୟ, କନ୍ୟା ସନ୍ତାନ ପ୍ରାପ୍ତି ଯୋଗ, କନ୍ୟା ସନ୍ତାନ ଚନ୍ଦ୍ର ଏବଂ ଶୁକ୍ର। ପଞ୍ଚମସ୍ଥ ଚନ୍ଦ୍ର ଥାନ୍ତି କିମ୍ବା ଶୁକ୍ର ଥାନ୍ତି, ତାହେଲେ କନ୍ୟା ସନ୍ତାନ ପ୍ରାପ୍ତି ଯୋଗଟି ଥାଏ। ଶୁକ୍ର ହେଉଛନ୍ତି ଲଗ୍ନର, ଆମେ ଦେଖିବା ଦ୍ୱିତୀୟ, ଆମେ ଦେଖିଲେ ଦ୍ୱିତୀୟ, ଚତୁର୍ଥ, ସପ୍ତମ କନ୍ୟା ସନ୍ତାନ ପ୍ରାପ୍ତି ଯୋଗକାରକ। ଦ୍ୱିତୀୟତଃ ଲଗ୍ନର ପଞ୍ଚମ ଭାବ, ତ କ୍ଷେତ୍ର ଆମେ ଲଗ୍ନର ଦ୍ୱିତୀୟ କ୍ଷେତ୍ରଟି ଗୋଟେ, ଚତୁର୍ଥ କ୍ଷେତ୍ରଟି ଇଏ ଗୋଟେ ଏବଂ ଏଟା ସପ୍ତମ କ୍ଷେତ୍ର। ଲଗ୍ନର ଦ୍ୱିତୀୟ କ୍ଷେତ୍ର ଏକ ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଲେ କନ୍ୟାକା ସନ୍ତାନ ପ୍ରାପ୍ତି ଯୋଗକାରକ। ବା ଚତୁର୍ଥ କ୍ଷେତ୍ର, ଆମେ ଲଗ୍ନର ପଞ୍ଚମ ଭାବ ଯେ ଚତୁର୍ଥ କ୍ଷେତ୍ର କିମ୍ବା ସପ୍ତମ କ୍ଷେତ୍ର, ଯେକୌଣସି ଲଗ୍ନ ହେଇଥାଉ, ତାର ପଞ୍ଚମ ଭାବ ଚତୁର୍ଥ କ୍ଷେତ୍ର ହୋଇଥିବ ଏବଂ ସପ୍ତମ କ୍ଷେତ୍ର ମଧ୍ୟ ହୋଇଥିବ, ହେଲେ କନ୍ୟା ସନ୍ତାନ ପ୍ରାପ୍ତି ଯୋଗ ଥାଏ। କାରଣ ଉକ୍ତ କ୍ଷେତ୍ରର ଶୁକ୍ର ହେଲେ ଅଧିପତି, ଚତୁର୍ଥ କ୍ଷେତ୍ରର ଚନ୍ଦ୍ର ଅଧିପତି ଏବଂ ସପ୍ତମ କ୍ଷେତ୍ରର ଶୁକ୍ର ମଧ୍ୟ ଅଧିପତି। ଉକ୍ତ କ୍ଷେତ୍ରଟି ପଞ୍ଚମ କ୍ଷେତ୍ର ହେଉଥିଲେ କନ୍ୟା ସନ୍ତାନ ପ୍ରାପ୍ତି ଯୋଗଟି ଥାଏ। ବୃହସ୍ପତି ଅଯୁଗ୍ମ ରାଶିରେ ରହିଲେ, ଅଯୁଗ୍ମ ରାଶି 1, 3, 5, 7, 9, 11 ରାଶି ଚକ୍ର ଭିତରେ ବୃହସ୍ପତି 1, 3, 5, 7, 9, 11 ମଧ୍ୟ ରହିଲେ ମଧ୍ୟ ପୁତ୍ର ସନ୍ତାନ କାରକ ହୋଇଥାନ୍ତି। କିମ୍ବା ବୃହସ୍ପତି ଯୁଗ୍ମ ରାଶିରେ ରହିଲେ, ଯୁଗ୍ମ ରାଶି 2, 4, 6, 8, 12 ଉକ୍ତ କ୍ଷେତ୍ରରେ ମଧ୍ୟ ରହିଲେ ବୃହସ୍ପତି କନ୍ୟା ସନ୍ତାନ କାରକ ମଧ୍ୟ ହୋଇଥାନ୍ତି। ବୃହସ୍ପତି ଉଭୟ କ୍ଷେତ୍ରରେ କନ୍ୟା ସନ୍ତାନ ଏବଂ ପୁତ୍ର ସନ୍ତାନ ଦାୟକ ହୋଇଥାନ୍ତି ଏବଂ ବୁଧ ମଧ୍ୟ ଉଭୟ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଅବସ୍ଥାନ କରିବେ, ପୁତ୍ରଙ୍କର କ୍ଷେତ୍ର ହେଉ, ରବି, ମଙ୍ଗଳ, ବୃହସ୍ପତି ହେଉ କିମ୍ବା ଚନ୍ଦ୍ରଙ୍କ ସହିତ କି ଶୁକ୍ରଙ୍କ ସହିତ ହେଉ, ଯେଉଁ ଭାବରେ ବୁଧ ଅବସ୍ଥାନ କରିବେ ସନ୍ତାନ ପ୍ରାପ୍ତି ଯୋଗଟି ଥାଏ। ପ୍ରତିବନ୍ଧକ ସନ୍ତାନ କ୍ଷେତ୍ରରେ ପ୍ରତିବନ୍ଧକ କେଉଁ କ୍ଷେତ୍ରରେ ହୋଇଥାଏ? ପଞ୍ଚମ ଗୃହ, ଲଗ୍ନସ୍ଥ ପଞ୍ଚମ ଗୃହ କ୍ଷେତ୍ରଟି ଏବଂ ଏକାଦଶ କ୍ଷେତ୍ର କ୍ଷେତ୍ରଟି, ପଞ୍ଚମ ଏବଂ ଏକାଦଶ କ୍ଷେତ୍ରରେ ରାହୁ କିମ୍ବା କେତୁ ଅବସ୍ଥାନ କରୁଥିବେ ତ କ୍ଷେତ୍ରରେ ମନେ କରନ୍ତୁ ରାହୁ ଏବଂ ଏକାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରୁଥିଲେ ସନ୍ତାନ ପ୍ରତିବନ୍ଧକ ହୋଇଥାଏ ଏବଂ ବିଳମ୍ବ ମଧ୍ୟ ହୋଇଥାଏ। ସନ୍ତାନ ପ୍ରାପ୍ତି ଯୋଗ କ୍ଷେତ୍ରରେ ଆମେ ଆଲୋଚନା କଲେ ଯେ କି କନ୍ୟା ସନ୍ତାନ ପ୍ରାପ୍ତି ଏବଂ ପୁତ୍ର ସନ୍ତାନ ପ୍ରାପ୍ତି ଯୋଗ ବିଷୟରେ କେଉଁମାନେ ପୁତ୍ରକାରକ ଗ୍ରହ, କେଉଁମାନେ କନ୍ୟା ସନ୍ତାନ କାରକ ଏବଂ କେଉଁମାନେ ସନ୍ତାନ ବିଳମ୍ବରେ ପ୍ରଦାନ କରିଥାନ୍ତି ଏବଂ ବାଧକ କେଉଁମାନେ ସୃଷ୍ଟି କରନ୍ତି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।